Good morning. ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ସୁନ୍ଦର ଗପ ଶୁଣିବା। ଗପଟିର ନାଁ ହେଉଛି ବିଚିତ୍ର ଠକେଇ। ରାଜା କୃଷ୍ଣଦେବ ରାୟ ହଠାତ୍ ପୁରୁଣା ବସ୍ତୁ, ସୁନ୍ଦର ସୁନ୍ଦର ପ୍ରାଣୀ ସଂଗ୍ରହରେ ସେ କ'ଣ କଲେ ନା ମନ ଲଗେଇଲେ। ଦୁର୍ଲଭ ପଦାର୍ଥ ସଂଗ୍ରହ କରିବା ତାଙ୍କର ଗୋଟେ ଅଭ୍ୟାସରେ ପରିଣତ ହେଇଗଲା। ତେଣୁ ତାଙ୍କ ରାଜ୍ୟର ପ୍ରତ୍ୟେକ ପ୍ରଜା କିଛି ନା କିଛି ନୂଆ ଦ୍ରବ୍ୟ ଆଣି ରାଜାଙ୍କୁ ଭେଟି ଦେଉଥିଲେ। ରାଜା ମଧ୍ୟ ତା ବଦଳରେ ସେମାନଙ୍କୁ ବହୁତ ଧନରତ୍ନ ସବୁ ପୁରସ୍କାର ଦେଉଥିଲେ। ଥରେ ଜଣେ ଲୋକ ଗୋଟାଏ ବୁଦ୍ଧି ପାଞ୍ଚିଲା। ସେ ଗୋଟିଏ ମୟୂର ଧରି ଆଣି ତାକୁ ଚିତ୍ରକର ଦ୍ୱାରା ରଙ୍ଗ କରିଦେଲା। ଆଉ ମୟୂରଟିକୁ ନାଲି ରଙ୍ଗ କରିଦେବାରୁ ତାହା ଗୋଟିଏ ଅସାଧାରଣ ପକ୍ଷୀ ଭଳି ଦେଖାଗଲା। ତା ଦେହର ରଙ୍ଗ ଏମିତି ଦିଶିଲା ଯେ କେହି ସହଜରେ ଜାଣିପାରିଲେ ନାହିଁ। ସେଇ ମୟୂରଟିକୁ ସେ ନେଇକି ରାଜାଙ୍କୁ ଭେଟି ଦେଲା। "ମହାରାଜ, ଏ ନାଲି ମୟୂରଟି ଏକ ବିରଳ ଜାତିର। ଏମାନେ ପ୍ରାୟ ଲୋପ ପାଇଗଲେଣି। ବହୁତ ପଇସା ଖର୍ଚ୍ଚ କରି ଏଇଟିକୁ ମୁଁ ସଂଗ୍ରହ କରିଛି। ଦୟାକରି ଆପଣ ତାକୁ ଗ୍ରହଣ କରନ୍ତୁ।" ରାଜା ମୟୂରଟିକୁ ଭଲ ଭାବରେ ପରୀକ୍ଷା କରି ଦେଖିଲେ। ପ୍ରକୃତରେ ଏମିତି ମୟୂର ତ ସେ କେବେ ଆଗରୁ ଦେଖିନଥିଲେ। ଏମିତି ଦୁର୍ଲଭ ପ୍ରାଣୀର ମୂଲ୍ୟ କେତେ ହୋଇପାରେ? ଲୋକଟି କହିଲା, "25,000 ସୁନା ମୋହର।" ରାଜା ମଧ୍ୟ ଲୋକଟିକୁ ସେତିକି ସୁନା ମୋହର ଦେବାକୁ ମନ୍ତ୍ରୀଙ୍କୁ ଆଦେଶ ଦେଲେ। ଲୋକଟି ସୁନା ମୋହରକୁ ନେଇ ମୟୂରଟିକୁ ଗ୍ରହଣ କଲାବେଳେ ସେ କ'ଣ କଲା ନା ପାଖରେ ଯେତିକିବେଳେ ତେନାଲି ରାମା ଉପସ୍ଥିତ ଥିଲେ। ସେ ରାଜାଙ୍କଠାରୁ ମୟୂରଟିକୁ ନେଲେ, ଟିକେ ଭଲ କରି ତାକୁ ଦେଖିଲେ। ଆଉ ସେ ରାଜାଙ୍କୁ ମୟୂର କ'ଣ ଦେଖିକିରି ଗୋଟେ ନୂଆ ଗନ୍ଧ ବାହାରୁଥିବାରୁ ତାକୁ ସେ ସଙ୍ଗେ ସଙ୍ଗେ ଶୁଙ୍ଘିକି ଅସଲ ରହସ୍ୟଟାକୁ ସେ ଜାଣିପାରିଲେ। ତେଣୁ ସେ ଆଉ ସେ ବିଷୟରେ କିଛି ଆଲୋଚନା ନ କରି ଦରବାରକୁ ଚାଲିଗଲେ। ରାଜ୍ୟର ଭଲ ଚିତ୍ରକରକୁ ଖୋଜି ବାହାର କରିବାକୁ ସେ କିଛି ଲୋକଙ୍କୁ ଆଦେଶ ଦେଲେ। ଜଣେ ଭଲ ଚିତ୍ରକର ଜାଣିଲେ ଯେ ଭଲ ରଙ୍ଗ କରିପାରେ, ଆଉ ତେଣୁ ସେ ଚାରି ଗୋଟି ମୟୂରକୁ ନାଲି ରଙ୍ଗର କରିବାକୁ ଆଦେଶ ଦେଲେ। ତାପରଦିନ ତେନାଲିରାମ ସେଇ ମୟୂରକୁ ଚାରୋଟି ଧରିକି ଦରବାରରେ ଆସି ପହଞ୍ଚିଗଲେ। ରାଜାଙ୍କୁ ଚାରୋଟି ମୟୂର ଉପହାର ଦେଇ କହିଲେ, "ହଜୁର, ଗତକାଲି ଆପଣ ସିନା ଗୋଟିଏ ମୟୂର ପାଇଥିଲେ, ମୁଁ ଆଜି ଆପଣଙ୍କ ପାଇଁ ଚାରୋଟି ବିରଳ ମୟୂର ଆଣିଛି। ଏଥିପାଇଁ ମୋତେ ମାତ୍ର 50,000 ସୁନା ମୋହର ଦେଲେ ଚଳିଯିବ।" ରାଜା ମଧ୍ୟ ସଙ୍ଗେ ସଙ୍ଗେ ତେନାଲିରାମଙ୍କୁ 50,000 ସୁନା ମୋହର ବାହାର କରି ଦେଇଦେଲେ। ଆଉ ତାଙ୍କୁ ରାଜା ମାନେ ମନ୍ତ୍ରୀଙ୍କୁ ଆଦେଶ ଦେଲେ ଯେ ତେନାଲିରାମକୁ 50,000 ସୁନା ମୋହର ଦେଇଦିଅ। ରାଜାଙ୍କ ଆଦେଶ ପାଇ ତେନାଲିରାମ କହିଲେ, "ହଜୁର, ମୁଁ 50,000 ସୁନା ମୋହର ପାଇବାକୁ ଜଣେ ହିଁ ହକଦାର, ମୁଁ ନୁହେଁ।" ରାଜା ତେନାଲିରାମଙ୍କ କଥା ଶୁଣି ଟିକେ ଆଶ୍ଚର୍ଯ୍ୟ ହେଇଗଲେ। ହେଲେ ତେନାଲିରାମ କହିଲେ, "ହଜୁର, ଆଶ୍ଚର୍ଯ୍ୟ ହେବାରେ କ'ଣ ଅଛି? ଗତକାଲି ଆପଣ ଯେଉଁ ମୟୂରଟିକୁ ନେଲାବେଳେ ତା ପ୍ରକୃତ ରହସ୍ୟ ମୁଁ ଜାଣିପାରିଲି। ଆଉ ଶେଷରେ ଏଇ ନାଲି ମୟୂର ନିର୍ମାତାଙ୍କୁ ଖୋଜିକିରି ମୁଁ ବାହାର କରିଛି।" ରାଜା ଯେତେବେଳେ ଜାଣିପାରିଲେ ଲୋକଟି ତାଙ୍କୁ ଠକି ଦେଇଛି, ତେଣୁ ସେ ସଙ୍ଗେ ସଙ୍ଗେ ସେ ଲୋକଟିକୁ ଧରି ଆଣି ବନ୍ଦିଶାଳାରେ ରଖିବା ପାଇଁ ଆଦେଶ ଦେଇଦେଲେ। ଆଉ ଚିତ୍ରକରଟିକୁ ମଧ୍ୟ ଉପଯୁକ୍ତ ପୁରସ୍କାର ଦେଲେ। ଆଉ ତାକୁ ସେଇଦିନଠାରୁ ରାଜାଙ୍କର ଦୁର୍ଲଭ ପଦାର୍ଥ ସଂଗ୍ରହ କରିବା ତାଙ୍କର ଅଭ୍ୟାସ ସେଇଦିନୁ ଧୀରେ ଧୀରେ ଛାଡ଼ିଗଲା। ଶୁଣିବ ପିଲାମାନେ ଗପଟି, କେଡ଼େ ସୁନ୍ଦର ଗପଟିଏ। ଆଉ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।